ସମୁଦ୍ରରେ ବୁଡ଼ି ନାବାଳକ ନିଖୋଜ। ଅଭୟଚାନ୍ଦପୁର ଥାନା ତ୍ରିଲୋଚନପୁର ଗାଁର ସିଦ୍ଧାର୍ଥ ପ୍ରଧାନଙ୍କ ଏଯାଏ ମିଳୁନି ପତା। ପରିବାର ସହିତ ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲେ, ହେଲେ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି 14 ବର୍ଷର ସିଦ୍ଧାର୍ଥ ପ୍ରଧାନ। ଗତ 26 ତାରିଖରେ ପାରାଦୀପ ବୋସ୍ କାଲିସ୍ ପଏଣ୍ଟ ସମୁଦ୍ର କୂଳରେ ଗାଧୋଇବା ସମୟରେ ଏହି ଘଟଣା ଘଟିଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ସୁଦ୍ଧା ନାବାଳକଙ୍କର ପତ୍ତା ମିଳୁନାହିଁ। ଜ୍ଞାନେଞ୍ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜ୍ଞାନେଞ୍ଜୟ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ତ ଶନିବାର ଅପରାହ୍ନ ସମୟରେ ଏରସମା ବ୍ଲକ ଆଉ ଅଭୟଚନ୍ଦ୍ରପୁର ଥାନା ଅନ୍ତର୍ଗତ ତ୍ରିଲୋଚନ ଗ୍ରାମର ଗୋଟେ ପରିବାର ଯାଇଥିଲେ ବୋସ୍କାଲିସ ପଏଣ୍ଟ, ପାରାଦୀପର ଯୋଉ ବୋସ୍କାଲିସ ପଏଣ୍ଟ ଅଛି ସେଇଠି ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲେ। ତେବେ ସେଠି ସମୁଦ୍ର ପାଖରେ ବୁଲାବୁଲି କରିବା ଏବଂ ପରିବାରଙ୍କ ସହିତ ସମୁଦ୍ର କୂଳରେ ଖେଳାଖେଳି ହେଉଥିବା ସମୟରେ କୌଣସି ସମୟରେ ଏଇ ଯୋଉ ତାଙ୍କର ଯୋଉ ସିଦ୍ଧାର୍ଥ ପ୍ରଧାନ ବୋଲି ଯୋଉ ନାବାଳକ ଥିଲେ, ତାଙ୍କ ଯୋଉ ପରିବାରରେ ଜଣେ ଯୋଉ ନାବାଳକ ଥିଲେ ସିଦ୍ଧାର୍ଥ ପ୍ରଧାନ, ସେ ସମୁଦ୍ର ଭିତରକୁ ବୁଡି ମାନେ ଗାଧୋଇବା ପାଇଁ ଯିବା ସମୟରେ ଯୋଉ ସମୁଦ୍ରର ଗୋଟେ ବଡ ଲହରୀ ଆସିଥିଲା ଏବଂ ସେ ସମୁଦ୍ର ଭିତରକୁ ଟାଣି ନେଇଯାଇଥିଲା। ତେବେ ତାପରେ ଆରମ୍ଭ ହେଇଥିଲା ଖୋଜାଖୋଜି।
ଆଜ୍ଞା।
ସମସ୍ତ ପରିବାର ପକ୍ଷରୁ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦେବା ପରେ ଏବଂ ଅଭୟଚନ୍ଦ୍ରପୁର ଥାନାରେ ଖବର ଦେବା ପରେ ତାପରେ ଖୋଜାଖୋଜି ଆରମ୍ଭ ହେଇଥିଲା। ତେବେ ଗତ ଶନିବାର ଠାରୁ ଅଗ୍ନିଶମ ବାହିନୀ ହୁଅନ୍ତୁ କିମ୍ବା ଅଭୟଚନ୍ଦ୍ରପୁର ଥାନା ତରଫରୁ ହଉ, ବିଭିନ୍ନ ସ୍ଥାନରେ ବି ମଧ୍ୟ ଖୋଜାଯାଉଛି। ଯେହେତୁ ଗତ ଶନିବାର ସନ୍ଧ୍ୟା ବେଳେ ସନ୍ଧ୍ୟା ସମୟ ହେବାରୁ ଖୋଜାଖୋଜି ବନ୍ଦ ହୋଇଥିଲା ଏବଂ ତା ପରଦିନ ରବିବାର ମଧ୍ୟ ଦିନ ତମାମ ସବୁ ଜାଗାରେ ଖୋଜାଖୋଜି ହେଇଥିଲା। ତଥାପି ବର୍ତ୍ତମାନ ଏପର୍ଯ୍ୟନ୍ତ ସେଇ ଯୋଉ ନାବାଳକ ଯାହାର ପରିଚୟ ମିଳିଥିଲା ସିଦ୍ଧାର୍ଥ ପ୍ରଧାନ ବୋଲି।
ଏଯାଏ କୌଣସି ପତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ଞାନେଞ୍ଜୟ ମହାନ୍ତି ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।